ସୋସିଆଲ ମିଡିଆରେ ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସର ରଣନୀତି। ଆରମ୍ଭ ହେଲା Join Congress social media campaign। ସାରା ଦେଶରେ ସୋସିଆଲ ମିଡିଆ ଯୋଦ୍ଧା ପ୍ରସ୍ତୁତ କରିବ କଂଗ୍ରେସ। ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ମତାମତ, ସୋସିଆଲ ମିଡିଆରେ ଲୋକପ୍ରିୟତା ଦେଖି ଏହି Join Congress social media campaign ଆରମ୍ଭ କରାଯାଇଛି। ରାଜ୍ୟ ସାମ୍ମୁଖ୍ୟର ମଧ୍ୟ ଶୁଭାରମ୍ଭ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 21ଟି ସଂସଦୀୟ କ୍ଷେତ୍ରରେ 21,000 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଜଏନ୍ କଂଗ୍ରେସ ସୋସିଆଲ ମିଡିଆ, ତାର କାରଣ ଆପଣମାନେ ଭଲକି ଜାଣନ୍ତି। ବହୁ ମିଡ଼ିଆ ବିଭିନ୍ନ ସରକାରୀ ରାଜନୈତିକ ଦଳଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆମ ପାଇଁ ସେମିତି କିଛି ମିଡ଼ିଆ ବିଶେଷ ଭାବରେ ନାହାନ୍ତି। ତେଣୁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସର୍ବସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତାର କାରଣ ଯେ ବର୍ତ୍ତମାନ ଦେଶର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ପରିସ୍ଥିତି ଯାହା ଆପଣମାନଙ୍କୁ ଭଲ ଭାବରେ ଜଣାଅଛି। ତେଣୁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେମିତି ଆମ ଦେଶରେ ଗଣତନ୍ତ୍ର ବିପନ୍ନ, ସେ ଗଣତନ୍ତ୍ରକୁ ରକ୍ଷା କରିବା ଏବଂ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ମଧ୍ୟ କଣ୍ଠରୁଦ୍ଧ କରାଯାଉଛି ଏବଂ ଆମ ସମ୍ବିଧାନକୁ ମଧ୍ୟ ବର୍ତ୍ତମାନ ଆଟାକ୍ ହେଉଛି, ସମ୍ବିଧାନକୁ ମଧ୍ୟ ଆଟାକ୍ ହେଉଛି। ଏ ମୁଖ୍ୟ ଜିନିଷ ଗୁଡ଼ିକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତାର ପ୍ଲାନ୍ ହେଉଛି ଯେ ଆମେ ଓଡ଼ିଶାରେ ବର୍ତ୍ତମାନ 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଏ 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ 21,000 ଭଲେଣ୍ଟିୟର ପ୍ରସ୍ତୁତ କରିବା ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ 2100 ଆମେ ରେସ୍ପନ୍ସିବିଲିଟି ଦେବୁ ବିଭିନ୍ନ ଜାଗାରେ। ତାକୁ ସେମାନେ ବିଭିନ୍ନ ଏବଂ ଏଇ ଯେଉଁ ମାନେ ସିଲେକ୍ଟ ହେବେ, ଆମେ ତାକୁ ଇଣ୍ଟରଭ୍ୟୁ ପ୍ରୋସେସରେ କରିବୁ। ସେମିତି ଖାଲି କରିବୁନି, ଇଣ୍ଟରଭ୍ୟୁ ପ୍ରୋସେସରେ କରିବୁ, ଆପଏଣ୍ଟମେଣ୍ଟ ଇସ୍ୟୁ କରିବୁ, ତାପରେ ତାକୁ ଟ୍ରେନିଂ ମଧ୍ୟ ଦେବୁ। ଏହି କାର୍ଯ୍ୟକ୍ରମ ଆମର ସୋସିଆଲ ମିଡ଼ିଆ ତରଫରୁ, ଏଆଇସିସି ତରଫରୁ କୁହାଯାଇଛି, ପ୍ରତ୍ୟେକ ରାଜ୍ୟରେ ହେବ। ଓଡ଼ିଶାରେ ମଧ୍ୟ ସେହିପରି କାର୍ଯ୍ୟକ୍ରମ ହେବ, ଯେଉଁଥିପାଇଁ କି ଶ୍ରୀମାନ ଲୋକାନିଆ ମହାଶୟ ଆସିଛନ୍ତି। ଏଇଟା ଆଜି ଆମର ଏଠି ଆରମ୍ଭ କରାଗଲା।